ଷଷ୍ଠୀ ଯାତ୍ରା 24 ତାରିଖରେ ହେବ। କେଦାର ଗୌରୀ ବିରାଟ ଆକାର ପସନ୍ଦ ବାହାରିବ। ଭୁବନେଶ୍ୱରବାସୀ ଆମର ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, ସମର୍ଥା ନିଯୋଗ, ସବୁ ନିଯୋଗ ମିଶି, ସବୁ କ୍ଲବ୍ ମିଶି ଆମେ ଯେମିତି ସମ୍ବଲପୁରରେ ଶୀତଳ ଷଷ୍ଠୀ ଯାତ୍ରା, ସେଇଟା ବଡ଼ ଯାତ୍ରା। ଆମେ ବି କମ୍ରେ ନାହୁଁ। ଆମେ ଲିଙ୍ଗରାଜଙ୍କୁ ପାର୍ବତୀଙ୍କୁ ବସେଇ, ଚନ୍ଦ୍ରଶେଖରଙ୍କୁ ବସେଇ ବିରାଟ ବଟୁଆର କରି କେଦାର ଗୌରୀ ନେବୁ। କେଦାର ଗୌରୀ ବିବାହ ହେବ। ତା ପରଦିନ ବିରାଟ ବଟୁଆର 24 ତାରିଖ ଦିନ ଶୀତଳ ଷଷ୍ଠୀ ଫେର ଲିଙ୍ଗରାଜ ମନ୍ଦିରରେ ପହଞ୍ଚେଇବୁ।
ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଆଣୁଛନ୍ତି କୋଉଠୁ? 2000 କୋଟି, 3000 କୋଟି।
ସେମାନଙ୍କର ପଇସା ଭରା।
ଆଚ୍ଛା ସୁରାଇ, ପଦ୍ମପୁର ଇଲେକ୍ସନରେ ବିଜେଡି 45 କୋଟି ଖର୍ଚ୍ଚ କରିଥିଲା, ଝାରସୁଗୁଡ଼ାରେ କେତେ କରୁଥିବ?
ପ୍ରାୟ 80 କୋଟି ଖର୍ଚ୍ଚ କଲାଣି ସେ ପରା। ମୋତେ ଗୋଟେ ଏମଏଲଏ ଦେଖେଇଲେ ଗୋଟେ ବସ୍ତାରେ ବସ୍ତା ବିଡ଼ା ନୋଟ, ଖାଲି 500 ଟଙ୍କିଆ ବିଡ଼ା, ସେଇ ଗୋଟାକରେ ଥିଲା ବୋଧେ 20-30 ଲକ୍ଷ। ତେଣୁ ପଇସା ଗୁଡ଼ା ତାଙ୍କର କ'ଣ କର୍ପୋରେଟ୍ ବାଲା ପଇସା ଯୋଗେଇ ଦେଉଛନ୍ତି, ଇଣ୍ଡଷ୍ଟ୍ରି ବାଲା ଯୋଗେଇ ଦେଉଛନ୍ତି, ଶିଳ୍ପପତି ଯୋଗେଇ ଦେଉଛନ୍ତି, ଜାଗା ଦରଦାର ଯୋଗେଇ ଦେଉଛନ୍ତି। ଆଉ ସେ କ'ଣ କରିଛନ୍ତି? ଓଡ଼ିଆ ଆଇଏଏସ୍ ଅଫିସର ରଖିନାହାନ୍ତି, ସବୁ ଅଣ ଓଡ଼ିଆ ଅଫିସରକୁ ରଖିଛନ୍ତି। ପଇସାଟା ଆଦାୟ କରିବାକୁ ସୁବିଧା ହେଉଛି, ସିଧା ହେଉଛି, ସିଧା ଯାଉଛି। ଆଉ ନବୀନ ପଟ୍ଟନାୟକ କାହିଁକି ମୋଦିକି ଛାଡ଼ି ପାରୁନି? ଯଦି ଘଣ୍ଟା ଅଧଘଣ୍ଟା ଛାଡ଼ିଦେବ, ନବୀନ ପଟ୍ଟନାୟକ ଝାଡ଼ପଡ଼ା ଜେଲ୍ ଯିବେ, ସାତ ସାତଟା ଘରେ ରେଡ୍ ହେବ। ମୋଦି କାହାକୁ ଛାଡ଼ୁଛି? କାହାକୁ? ED raid, CBI raid, income tax raid. ସେ 15 ମିନିଟ୍ ଭିତରେ ନବୀନ ପଟ୍ଟନାୟକକୁ ରେଡ୍ କରିବ। ଆଉ ସେଠି ପଖାଳ କ'ଣ ଦେବ ମମତା ବାନାର୍ଜୀ କି ଆଉ ନୀତିଶ?
ନୀତିଶ କୁମାର ଆସିଥିଲେ, କ'ଣ କହିଲେ? କିଛି ରାଜନୀତି ନାହିଁ। ଇଆଡ଼େ ଦେଖିଲାକୁ
ଆଉ ସେ କ'ଣ ନବୀନ ପଟ୍ଟନାୟକ କେବେ ଏପଟ ସେପଟ ହେବ ଯେ ସେ ରାଜନୀତି କହିବ? ସେ ତ ମୋଦି ସାଥିରେ, ମୋଦିଠୁ ଜନ୍ମ। ଇଏ ନବୀନ ପଟ୍ଟନାୟକ ଜନ୍ମ ବିଜେପିରୁ। ବାଜପେୟୀ ଫଟୋ ମାରି ଷ୍ଟେବୁଲ ହେଇଗଲା ପରେ ତାଙ୍କୁ ଗେଟ୍ ଆଉଟ୍ କରିଛି। ତାର ଜନ୍ମ ବିଜେପିରୁ। ଟିକେ ଯଦି ହଲଚଲ ହବ, ସାତ ସାତ ନବୀନ ପଟ୍ଟନାୟକ ଘର ରେଡ୍ ହବ, ସିଧା ଝାଡ଼ପଡ଼ା ଜେଲ ଯିବ। ସେ ଜେଲ କାହିଁ ଯିବ? ଦିଲ୍ଲୀ ଯାଇକି ତାଙ୍କ ହାତରେ କାହିଁ ଫୁଲ ନ ଦବ? ଆଜି ଯାଇଛି ଫୁଲ ଦେବାକୁ ତାଙ୍କ ହାତରେ।
ଆଚ୍ଛା, ମମତା ବାନାର୍ଜୀ ଆସିଲେ, ତାଙ୍କୁ ପୁରୀରେ ଗୋଟେ ଜାଗା ଦିଆହେଲା। ଏବେ ନୀତିଶ କୁମାର ଆସିଲେ, ତାଙ୍କୁ ବି ଗୋଟେ ପୁରୀରେ ଜାଗା ହେଲା।
କଣ ଭାସିଗଲା?
ବିହାର ହୋଟେଲ ହବ।
କାହିଁ ତମର ଯାଉନ, ତାକୁ ମାଗିବ, ସେ ଦେବେନି କି? ତମେ ମାଗିଲେ ଦେବେ? ଆମର ଯିଏ ଯେତେବେଳେ ମାଗିଛନ୍ତି ଦିଆ ହେଇଛି, ଦିଆହେଲା। ନୀତିଶ ଗୋଟେ ବିହାରରେ କରିବେ, କରନ୍ତୁ।
ବିହାରରେ ନାହିଁ, ପୁରୀରେ।
ଯାଇ ପୁରୀରେ କରନ୍ତୁ।
ଯେ ପୁରୀ ଏତେ ଜାଗା ଆସୁଛି କୋଉଠି?
ଏ ଭରା। ନୀତିଶ ଗୋଟେ ବିହାରରେ କରିବେ, କରନ୍ତୁ।
ବିହାରରେ ନାହିଁ, ପୁରୀରେ।
ଯାଇ ପୁରୀରେ କରନ୍ତୁ।
ଯେ ପୁରୀ ଏତେ ଜାଗା ଆସୁଛି କୋଉଠି?
ଏ ଭରା। ପୁରୀରେ ଆମ ସମୁଦ୍ର ପେଲି ହେଇଯାଉଛି, ଫେରେ ମାଡ଼ିଆ ହେଇଯାଉଛି, ପେଲି ହେଇଯାଉଛି, ଫେରେ ମାଡ଼ିଆ ହେଇଯାଉଛି, ଫେରେ ଖାଲି ହେଇଯାଉଛି, ଫେରେ ପଶି ଯାଉଛି। ଆମର ବିରାଟ ସମୁଦ୍ର।
ତାହେଲେ ଆଉ ଏଇ ଯୋଉ କେଜରିୱାଲ ହରିକା ଯଦି ଆସିବେ, ତାହେଲେ ତାଙ୍କୁ ବି ଏମିତି
ଦିଆହବ। ଯିଏ ଆସିବ ନବୀନ ବାବୁଙ୍କରେ ପଖାଳ ଖାଇବ, ଡାଲମା ଖାଇବ, ଭାତ ଖାଇବ, ମାଛ ଖାଇବ, ତାକୁ ଦିଆଯିବ।